ଶ୍ରୀ ଜଗନ୍ନାଥଙ୍କର ନୂତନ ମନ୍ଦିର ଶିଳାନ୍ୟାସ କଲେ କୋରେଇ ବିଧାୟକ ଆକାଶ ଦାସନାୟକ।
Sergio Productions.
Byasanagar ପୌର ପରିଷଦ ଅନ୍ତର୍ଗତ ବ୍ୟାସ ସରୋବର ନିକଟରେ ରହିଛି ବହୁ ପୁରାତନ ଶ୍ରୀଜଗନ୍ନାଥଙ୍କର ମନ୍ଦିର। ଏହି ମନ୍ଦିର ଦୀର୍ଘ ବର୍ଷରୁ ପ୍ରଚଳିତ ହୋଇ ଆସୁଥିବା ବେଳେ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। କାଳକ୍ରମେ ଜଗନ୍ନାଥଙ୍କ ମନ୍ଦିରଟିଏ ନିର୍ମାଣ ହୋଇପାରୁନଥିଲା ଏବଂ ମନ୍ଦିର ନିର୍ମାଣ ପାଇଁ ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି ହୋଇଆସୁଥିଲା। କିନ୍ତୁ ଆଜି ପ୍ରଭୁଙ୍କ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ସୂଚନା ମୁତାବକ, ଶ୍ରୀ ଜଗନ୍ନାଥଙ୍କର ନୂତନ ମନ୍ଦିର ନିର୍ମାଣ ପାଇଁ ଆଜି କୋରେଇ ବିଧାୟକ ଆକାଶ ଦାସନାୟକ ଶିଳାନ୍ୟାସ କରିଛନ୍ତି। ଅନୁଷ୍ଠିତ କାର୍ଯ୍ୟକ୍ରମଟି ବ୍ୟାସନଗର ପୌର ପରିଷଦ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଆଜି ମନ୍ଦିରର ମୁଖ୍ୟ ପୂଜକ ପୀତବାସ ପତି ଶର୍ମାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇ ବିଧାୟକ ଆକାଶ ଦାସନାୟକଙ୍କ କରକମଳରେ ଶିଳାନ୍ୟାସ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ କାଉନସିଲର ଅଶୋକ ରାଉତ, ପାର୍ଥସାରଥୀ ନାୟକ, ରବୀନ୍ଦ୍ର ରାଉତ ଓ ଭରତ ଓଝା ପ୍ରମୁଖଙ୍କ ସମେତ ସମସ୍ତ ପାରିଷଦ ଉପସ୍ଥିତ ରହିଥିଲେ। ତେବେ ଶ୍ରୀ ଜଗନ୍ନାଥଙ୍କର ଏହି ନୂତନ ମନ୍ଦିର ପ୍ରାୟ 1.5 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବ ବୋଲି କୁହାଯାଇଛି। ଆଗାମୀ ଦିନରେ ଏହି ମନ୍ଦିର କିଭଳି ଆହୁରି ସରସ ସୁନ୍ଦର ହୋଇପାରିବ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି କହନ୍ତି ବିଧାୟକ ଶ୍ରୀ ଦାସନାୟକ। ଉକ୍ତ କାର୍ଯ୍ୟକ୍ରମଟି ବ୍ୟାସନଗର ପୌର ପରିଷଦ ଆୟୋଜନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ପୌର ପରିଷଦର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ସହ ଶତାଧିକ ବିଜେପି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।